ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ କିଷାନ ଭାଇଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର ଆସିଲା। ଏବେ ଚାଷୀମାନଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ଏହି ଟଙ୍କା କେମିତି ଆପଣମାନେ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ଏମିତି କରନ୍ତୁ ଆବେଦନ, ପୁରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପ୍ରୋତ୍ସାହିତ ଚେଷ୍ଟା କରିଥାନ୍ତି। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ ଚାଷୀଙ୍କ ନୂଆ କୃଷି ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ଏହି ଯୋଜନାର ନାମ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସରକାରୀ ଯୋଜନା ନାମ ରଖିଛନ୍ତି ପିଏମ୍ କିଷାନ ଏଫପିଓ ସ୍କିମ୍ ଆରମ୍ଭ କରାଯାଇଛି। ଏହି ସ୍କିମ୍ରେ ଅନୁସାରେ ଫାର୍ମର ଆପଣମାନେ ଯେକୌଣସି ଯୋଜନା ଏଥିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ ସରକାର। ସେ ପୁଣି ଆପଣଙ୍କୁ କେମିତି ମିଳିପାରିବ? ଦେଖନ୍ତୁ, ଚାଷୀଙ୍କ 11 ଜଣ ଚାଷୀ ମିଶିଲେ ଆପଣମାନଙ୍କୁ କମ୍ପାନୀ ଆପଣଙ୍କୁ ଦେବ 15 ଲକ୍ଷ ଟଙ୍କା ବୋଲି ସୂଚନା ଦିଆଯାଇଛି। ତେବେ ଏଇ ଟଙ୍କା ଆପଣମାନେ କେମିତି ପାଇପାରିବେ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ତା ସହିତ ଏଇ ଯଦି ଆପଣମାନେ 11 ଜଣିଆ ଗୋଟେ ଗ୍ରୁପ୍ କରି ଆପଣଙ୍କୁ ଆକାଉଣ୍ଟ ଦେବାକୁ ପଡ଼ିବ। ସେ ଆକାଉଣ୍ଟ ମାଧ୍ୟମରେ ମିଳିଯିବ ଆପଣଙ୍କୁ 15 ଲକ୍ଷ ଟଙ୍କା। ଯେକୌଣସି ଚାଷ କରନ୍ତୁ, ଗୋ ଚାଷ ହେଉ, ଆପଣଙ୍କ ପନିପରିବା ଚାଷ ହେଉ, ଯେକୌଣସି ହେଉ, ତା ସହିତ ଆପଣଙ୍କୁ ମିଳିବ ଏଥିରେ ସାର, ବିଷ ଏବଂ ଯାହା ବି ଆପଣ କୃଷି କ୍ଷେତ୍ରରେ ଯେକୌଣସି ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ଏଥିରେ ସାହାଯ୍ୟରେ ଆପଣଙ୍କ ଅଧା ଛାଡ଼ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲାଭ ପାଇବାକୁ ହେଲେ ଆପଣ କେମିତି ଆପଣଙ୍କୁ କରିବାକୁ ପଡ଼ିବ, କହି ରଖୁଛି। ସର୍ବପ୍ରଥମେ ଅଫିସିଆଲ ନୋଟିଫିକେସନ୍ ସାଇଟ୍ରେ ଯିବାକୁ ପଡ଼ିବ ଏବଂ ହୋମ୍ ପେଜ୍ ଆସିଲା ପରେ ଏଫପିଓକୁ କ୍ଲିକ୍ କରନ୍ତୁ ଏବଂ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। ସେଠି ଆପଣଙ୍କୁ ଯାଇକି ଏଇ ଫର୍ମରେ ଲଗାତାର ଭାବରେ ଆପଣଙ୍କ ସବୁ ଚେକ୍ ଦିଆଯିବ, ଚେକ୍ ବ୍ୟାଙ୍କ ବାଲାନ୍ସ ଦିଆଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେବ। ତାପରେ ଆପଣଙ୍କର ବିକଳ୍ପ ଉପରେ କ୍ଲିକ୍ କରିନେବେ, ଯାହାଫଳରେ କି ସବୁ ବାୟୋଡାଟା ଦେଇସାରିଲା ପରେ ଲଗ୍ଇନ୍ ହେଇଯିବେ ଏବଂ ସକ୍ସେସଫୁଲ୍ ଦେଖିବ। ଯଦି ଏହା ଆପଣ ଲାଇଭ୍ ପ୍ରୁଫ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ମୁଁ ନେଇ ଆସିବି। ମର୍ଣ୍ଣିଂ ଭିଡ଼ିଓରେ ଆପଣଙ୍କୁ ମିଳିଯିବ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ଆପଣଙ୍କୁ କହିବି।